ଦାରିଙ୍ଗବାଡ଼ି ବ୍ଲକସ୍ଥିତ ବ୍ରାହ୍ମଣୀ ଗାଁ ସହରଠାରୁ 8 କିମି ଦୂରବର୍ତ୍ତୀ ମାଣ୍ଡିପଙ୍କା ଗ୍ରାମର ସୀମାଞ୍ଚଳ ନାୟକ ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗତ 1 ତାରିଖ ରାତିରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ବିଗତ 3 ବର୍ଷ ହେଲା ଦଶମ ପାସ୍ କରିଥିଲେ ସୁଦ୍ଧା ଘୋର ଆର୍ଥିକ ଅନଟନ ହେତୁ ସେ ଉଚ୍ଚଶିକ୍ଷା କରିପାରିନଥିଲେ। ଉଚ୍ଚଶିକ୍ଷା କରିବା ପାଇଁ କିଛି ଅର୍ଥ ସଂଗ୍ରହ କରିବାକୁ ସେ ସୁଦୂର ହାଇଦ୍ରାବାଦକୁ ଦାଦନ ଖଟିବାକୁ ଗତ ଜୁଲାଇ 12 ତାରିଖରେ ଯାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେଠାରେ ତାଙ୍କୁ ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ ଆଜି ତାଙ୍କ ସ୍ୱଗ୍ରାମରେ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଛି ଓ ଏହି ଘଟଣା ଏହି ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ହେଉଛି ନକୁଳ ନାୟକ, ଗାଁ ହେଉଛି ମାଡ଼ିପଙ୍କା, ଆଉ ପୁଅର ନାଁ ହେଉଛି ଅଞ୍ଚଳ ସୀମାଞ୍ଚଳ ବୟା ନାୟକ, ସୀମାଞ୍ଚଳ ନାୟକ ପୁଅର ନାଁ। ସେ ଦଶମ ପାସ୍ କରିକି ରହିଲା 3 ବର୍ଷ, ଆଉ ପଇସା ପତ୍ର ନଥିବା ଯୋଗୁରୁ ସେ ଆଉ ଏବେ ପୁନର୍ବାର ମୁଁ ଜଏନ୍ କରିବି, ମୁଁ ବାହାରେ ଯାଇକି ଜଏନ୍ କରିବି ବାପା, ମୁଁ ପଢ଼ିବି ବୋଲିକି ସେ ଯାଇଥିଲା ଖଟିବା ପାଇଁ ବୋଲିକି।
ମୋ ନାଁ ହେଉଛି ନମିତା ପରିଡ଼ା। ମୁଁ ଜଣେ ଆଞ୍ଚଳିକ ସମାଜସେବୀ। ବହୁତ ଦୁଃଖଦ ଘଟଣା। ଏଇ 1 ତାରିଖରେ ରାତି ଘଣ୍ଟେ ବେଳେ ଆମର ଯେଉଁ ସୀମାଞ୍ଚଳର ମୃତ୍ୟୁବରଣ ହେଲା। କାରଣ ସେ ମେଟ୍ରିକ୍ ପାସ୍ ହେଲା ପରେ 3 ବର୍ଷ ଘରେ ରହିଲା। ରହିଲା ପରେ ସେ ତାର ଗୋଟେ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ଘରର ମାନେ କ୍ଷମତା ନାହିଁ। ତେଣୁକରି ସେ ନିଜେ ଯାଇଥିଲା ହାଇଦ୍ରାବାଦରେ, ନିଜେ ଖଟିକି କଲେଜ ଜଏନ୍ କରିବେ ବୋଲି ଯାଇଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟ, ସେ ଆଜି ମୃତ୍ୟୁବରଣ ହେଇଯାଇଛନ୍ତି। ଆମେ ବହୁତ ଦୁଃଖିତ। ମାଣ୍ଡିପଙ୍କାର ସମସ୍ତେ ଭାଙ୍ଗି ପଡ଼ିଯାଇଛନ୍ତି, କାରଣ ଏହା ପୂର୍ବରୁ ଆଉ ଗୋଟେ ଘଟଣା ବି ଘଟିଥିଲା।
ମୋର ନାମ ଆନିଆନ ବଳିୟାର ସିଂ, ଗ୍ରାମ ମାଣ୍ଡିପଙ୍କା। ମୁଁ ଆଜିର ଏଇ ମରଣ ବିଷୟରେ କିଛି କହିବି ଯେ ସୀମାଞ୍ଚଳ ନାୟକଙ୍କ ବାପାଙ୍କ ନାମ ହେଉଛି ନକୁଳ ନାୟକ। ପରିବାରରେ ତାଙ୍କର 8ଟା ଝିଅ ପୁଅ। 8ଟା ଝିଅ ପୁଅ ଭିତରେ ବର୍ତ୍ତମାନ ସେ ଶେଷ ପୁଅ। ପୁଅର ଇଚ୍ଛା ଥିଲା କି ଯେ ସେ ପାଠ ପଢ଼ି ଆଗକୁ ବଢ଼ିବା ପାଇଁ। ପରିବାରର ବହୁତ ଅସୁବିଧା ଯୋଗୁଁ ସେ ପିଲା ନିଜେ ଖଟି ନିଜେ ପାଠ ପଢ଼ିବେ ବୋଲି, ନିଜ ଗୋଡ଼ରେ ନିଜେ ଠିଆ ହେବେ ବୋଲି ସେ ଯାଜନ ଖଟିବା ପାଇଁ ଯାଇଥିଲା ଗୋଟେ ଦେଶକୁ ବା ହାଇଦ୍ରାବାଦ ଯାଇଥିଲା। ସେ ହାଇଦ୍ରାବାଦରୁ କ'ଣ କାମ କରିକି ସେ ଆଉ ପାଠ ପଢ଼ିବ, ଆଗକୁ ଆଉ କ'ଣ ବଢ଼ିବ? ପିଲା ବର୍ତ୍ତମାନ ନାଇଁକି ମୃତ୍ୟୁ ମୁଖରେ ପଡ଼ି ସେ ଆସୁଛନ୍ତି। ଯେ ସୁବିଧା ଆମର ଏଇଭଳି ଏଇଠି ଥାନ୍ତା, ପିଲା ସେ ପାଠ ପଢ଼ି ଆଗକୁ ବଢ଼ିଥାନ୍ତା।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ଏନ୍ ଓଡ଼ିଶା।